ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସୀମାନ୍ତ ମହାବିଦ୍ୟାଳୟରେ ତିନିଗୋଟି ଶାଖା ଯୁବ ରେଡ୍କ୍ରସ୍, ଏନ୍ଏସ୍ଏସ୍ ଓ ଏନ୍ସିସି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତି ଓ ଡକ୍ଟର ସୌମ୍ୟରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ 102 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରାଧ୍ୟାପକ ଡକ୍ଟର ଅଶୋକ ଶର୍ମା ପ୍ରଥମେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ଓ ପ୍ରଶାସନିକ ଅଧିକାରୀ ଡକ୍ଟର ବୁଦ୍ଧଦେବ କର ଶେଷ ରକ୍ତଦାତା ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବା ଦିଗରେ ଯୁବ ରେଡ୍କ୍ରସ୍ କାଉନସିଲର ଡକ୍ଟର ପ୍ରବୀର ପଟ୍ଟନାୟକ, ପ୍ରାଚୀ ପ୍ରଭା ପଢ଼ିଆରୀ, ରାମକୃଷ୍ଣ ହରିଜନ, +3 programme officer Sarat Kumar Padhiari, Arati Ho, NSC officer Nihar Ranjan Mohanty, +2 programme officer Sisir Kumar Patnaik, doctor Buddhadev Kar, doctor Arvind Barik, NYP Mayurbhanj ଶାଖାର ସମସ୍ତ ସଦସ୍ୟ ତଥା ସମସ୍ତ ଶାଖାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମଟିକୁ ସଫଳ କରିବା ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଶେଷରେ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ରକ୍ତଦାତା, ତିନି ବିଭାଗର ପ୍ରୋଗ୍ରାମ ଅଫିସର, ବାରିପଦା ରେଡ୍କ୍ରସ୍ ବିଭାଗର କର୍ମକର୍ତ୍ତା, ରକ୍ତଦାନ ଶିବିରର ସମସ୍ତ ସହଯୋଗୀ କର୍ମଚାରୀ, ଏନ୍ୱାଇପିର ସମସ୍ତ ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣଙ୍କୁ ରକ୍ତଦାନ ପରି ମହାନ କାର୍ଯ୍ୟ ଦିଗରେ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।